ଭୋଗରାଇର ମଦର୍ ଟେରେସାଙ୍କ ଅକାଳ ବିୟୋଗ। ବନ୍ୟା ହେଉ କି ବାତ୍ୟା କିମ୍ବା କରୋନା ଭଳି ମହାମାରୀ ସମୟରେ ଅନବରତ କରିଚାଲିଥିଲେ ଲୋକଙ୍କ ସେବା ଆମ ସମସ୍ତଙ୍କର ଆଶା କର୍ମୀ କବିତା ଦିଦି। ଲୋକେ ତାଙ୍କୁ ଗ୍ରାମରେ ଗ୍ରାମରେ ମଦର୍ ଟେରେସା ବୋଲି କହୁଥିଲେ। ସେ ଆଶାକର୍ମୀଙ୍କ ପାଇଁ ରାଜ୍ୟରେ ଲଢ଼ୁଥିଲେ। କବିତା ଦିଦି ରାଜ୍ୟ ଆଶାକର୍ମୀ ସମ୍ପାଦିକା ଭାବେ ଆଶା ଦିଦିଙ୍କ ସମସ୍ୟା ହେଉ କି ଦାବି, ସେ ସଦାବେଳେ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଦାବି ଉଠାଇଥିଲେ। କମର୍ଦ୍ଦା ଥାନା ଅଧୀନ ଦାରୁହା ପଞ୍ଚାୟତ ଅନ୍ତର୍ଗତ ବେଣୁତା ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିୟୋଜିତ ଆଶାକର୍ମୀ କବିତା ଦିଦିଙ୍କର ଅକାଳ ବିୟୋଗ ଘଟିଛି। ଘଟଣାକ୍ରମରୁ ସୂଚନା ମିଳିଛି କି ଆଶାକର୍ମୀ କବିତା ଦାସ, ବୟସ 50 ବର୍ଷ, ସ୍ୱାମୀ ସନ୍ତୋଷ ଦାସ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ସ୍ୱାସ୍ଥ୍ୟକର୍ମୀ ଭାବେ ବିଗତ 2006 ମସିହାରୁ ଏଯାଏ 16 ବର୍ଷ କାଳ ଆଶାକର୍ମୀ ଭାବେ ଲୋକଙ୍କ ସଙ୍କଟ ବେଳେ, ଏପରିକି ବାତ୍ୟା ହେଉ କି ବନ୍ୟା ବେଳେ ନିରବଚ୍ଛିନ୍ନ ସେବା ଯୋଗାଇ ଆଦର୍ଶ ପାଲଟିଥିଲେ। 4 ଦିନ ପୂର୍ବରୁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଏବଂ ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତ୍ରିରେ ପ୍ରାଣବାୟୁ ଉଡ଼ିଯାଇଥିଲା। ପରିବାର ପକ୍ଷରୁ ଗ୍ରାମ ମଶାଣିକୁ ଶବ ଅଣାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପ୍ରକାଶ ହୋଇକି ସ୍ୱର୍ଗତା କବିତା ରାଜ୍ୟ ଆଶାକର୍ମୀ ସଂଗଠନର କର୍ମକର୍ତ୍ତା ରହିଥିବା ସହ ଭୋଗରାଇ ବ୍ଲକର ସଭାନେତ୍ରୀ ଭାବେ ରହିଆସି ସଂଗଠନର କର୍ମୀମାନଙ୍କ ନ୍ୟାଯ୍ୟ ଦାବି ସରକାରଙ୍କ ନଜରକୁ ଆଣିବାରେ ସିଦ୍ଧହସ୍ତ ଥିଲେ। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର କମଳାକାନ୍ତ ଜେନା ତଥା ବିପିଏମ୍ କବି ପ୍ରସାଦ ଦାସ, ସପନ କୁମାର ନାୟକଙ୍କ ସହ ଶତାଧିକ ଆଶାକର୍ମୀ ତାଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ପରିଚୟ ଟିକେ ଦେବେ।
ମୁଁ ଡାକ୍ତର କମଳାକାନ୍ତ ଜେନା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଜଳେଶ୍ୱରପୁର CC।
କ'ଣ ହେଇଛି ସାର୍ ଘଟଣା?
କାଲି ଆମର ଜଣେ ଆଶାକର୍ମୀ ତାଙ୍କର ଦେହାନ୍ତ ହେଇଛି, ସେଥିପାଇଁ ଆମେ ସବୁ ଏଠି ଉପସ୍ଥିତ ଅଛୁ।
ସେ କେତେ ବର୍ଷ ଧରି ମାନେ
ସେ ଦୀର୍ଘ 16 ବର୍ଷ ଧରି ଭୋଗରାଇ ବ୍ଲକରେ କାମ କରୁଛନ୍ତି। ସେ ଜଣେ ଭଲ କର୍ମୀ। କରୋନା ସମୟରେ ସେ ବହୁତ କାମ କରିଛନ୍ତି ଏବଂ ସିଏ ଆମର ଆଶାମାନଙ୍କର ଏଠି ଭୋଗରାଇ ବ୍ଲକ ତଥା ଜିଲ୍ଲାର ସଭାପତି ଅଛନ୍ତି। ରାଜ୍ୟରେ ମଧ୍ୟ ସିଏ ସେକ୍ରେଟାରୀ ଅଛନ୍ତି ଏବଂ ସିଏ ସବୁ ଆଶାଙ୍କୁ ନେଇକି ସବୁବେଳେ ବହୁତ ପ୍ରେରଣା ଯୋଗାଉଥିଲେ ଏବଂ ସିଏ ହଠାତ୍ ତାଙ୍କର ଦେହାନ୍ତ ହେଲେ, ସେଥିପାଇଁ ଆମେ ମର୍ମାହତ। ଆମେ ମୋ ତରଫରୁ, ଆମର BPM ଅଛନ୍ତି କବିପ୍ରସାଦ ସାହୁ ଏବଂ ସବୁ ଆଶା ଦିଦିଙ୍କ ତରଫରୁ ଆମେ ଭଗବାନଙ୍କୁ ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ କାମନା କରୁଛୁ।
ଜଳେଶ୍ୱରରୁ ପ୍ରସାଦ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।